ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କଦଳୀମୁଣ୍ଡା ପଞ୍ଚାୟତର କୁଶୁଣୀ ଆମ୍ବ ବଗିଚାଠାରେ ଭାଜପାର ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ସଞ୍ଜୀବ କୁମାର ସାହୁ, ଆଠମଲ୍ଲିକ ବିଧାୟକ ରମେଶ ଶାହ, ବିଜେପି ନେତା ଅର୍ଜୁନ ସାହୁ, ଜିଲ୍ଲା ସମ୍ପାଦକ ବିଶ୍ୱଜିତ ମିଶ୍ର, ସୁଦୀପ୍ତ ଲିଟୁ ସ୍ୱାଇଁ, ବିଧାନସଭା ସଂଯୋଜକ ଡାକ୍ତର ଅଲେଖ ପ୍ରଧାନ, ବରିଷ୍ଠ ନେତା ହୃଦାନନ୍ଦ ପ୍ରଧାନ, କିଶୋରନଗର ମଣ୍ଡଳ ସଭାପତି ଅର୍ଜୁନ ପାଣ୍ଡେ, ପୂର୍ବତନ ଜିଲ୍ଲା ପରିଷଦ ତିମିର ନାୟକ, ସରୋଜ ସାହୁ, ବରିଷ୍ଠ ବିଜେପି ନେତା ବୃନ୍ଦାବନ ସାହୁ ପ୍ରମୁଖ ଉପସ୍ଥିତ ରହି ଆଗାମୀ 2024 ନିର୍ବାଚନରେ କିପରି ବିଜେପିକୁ ସୁଦୃଢ଼ କରିବା ଓ ବିପୁଳ ପରିମାଣରେ ଭୋଟ ଦେଇ ବିଜୟ କରିବାକୁ ବୈଠକରେ ଆଲୋଚନା ହୋଇଥିଲା। ସଞ୍ଜୀବ କୁମାର ସାହୁ, ବିଧାୟକ ରମେଶ ଶାହ, ଯୁବ ବିଜେପି ନେତା ଅର୍ଜୁନ ସାହୁ, ହଣ୍ଡପା ସମିତି ସଭ୍ୟ ଆନୁକୂଲ୍ୟ ବେହେରା, ପୁରୁଣା ମାଣତ୍ରୀ ଯୁବ ବିଜେପି ନେତା ଶୂନ୍ୟବାସୀ ଦଳ ବେହେରା, ପ୍ରଭାତ ସାହୁ ଓ ଅନ୍ୟାନ୍ୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଶତାଧିକ ଅନ୍ୟ ଦଳର ଯୁବକ କର୍ମୀ ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିଲେ ଏବଂ ନୂତନ ଯୁବକର୍ମୀଙ୍କୁ ଦଳ ପକ୍ଷରୁ ସ୍ୱାଗତ କରାଯାଇଥିଲା।
ଆଜି ଆମେ ଶୁଣିବାକୁ ପାଇଲୁ ଯେ ସମସ୍ତଙ୍କ ମୁହଁରୁ, ମାନେ ଆମେ ଆଠମଲ୍ଲିକ ଯେତେବେଳେ ନିର୍ବାଚନ ହେଇଥିଲା, ମାନେ ଏବେ 2 ଦିନ ଆଗରୁ ଇଲେକ୍ସନ୍ ପାଇଁ ପ୍ରଚାର ଚାଲିଥିଲା, ତ ଆମର ଯିଏ ଅଛନ୍ତି ବିଧାୟକ, ବିଜେଡ଼ିର ବିଧାୟକ ପ୍ରାର୍ଥୀ ଆଠମଲ୍ଲିକରେ ଶ୍ରୀଯୁକ୍ତ ନଳିନୀ କାନ୍ତ ପ୍ରଧାନ, ତାଙ୍କ ମୁହଁରୁ ଶୁଣିବାକୁ ପାଇଲୁ ଯେ ଆମ ଆଠମଲ୍ଲିକରେ ବିଜେଡ଼ି ଡବଲ ଇଞ୍ଜିନ୍ ହେବ। ତା ଉପରେ ନେଇକି ଆପଣ କ'ଣ କହିବେ?
ସେ ସମ୍ପୂର୍ଣ୍ଣ ମିଥ୍ୟା। ସେ ଯେହେତୁ ସେ ରାଜନୀତିରେ ଅଜ୍ଞ, ସେ କିଛି ଜାଣିନାହାନ୍ତି, ସେ ଲୋକଙ୍କୁ ଠକି ଜାଣିଛନ୍ତି। ତାଙ୍କ ପାଖରେ ଏଇ ଧାରଣା ନାହିଁ। ଏଇଠି ହେବ ପଦ୍ମ ଫୁଲର ଡବଲ ଇଞ୍ଜିନ୍ ହେବ। ଏଠି ଆମର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଧାୟକ ପ୍ରାର୍ଥୀ ସଞ୍ଜୀବ କୁମାର ସାହୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ଏଟା ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ଓଡ଼ିଶାର ଲୋକମାନେ, ଭାଇ ଭଉଣୀମାନେ, ଜନସାଧାରଣ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ଏଇଠି ବିଜେଡ଼ି ସରକାରକୁ ପ୍ରତ୍ୟାଘାତ କରି ସେମାନେ ପଦ୍ମ ସରକାରକୁ ବା ଡବଲ ଇଞ୍ଜିନ୍ କେନ୍ଦ୍ରର ସରକାରକୁ ସେ ଗ୍ରହଣ କରିଛନ୍ତି। ଏଇଠି ଆମର ଧର୍ମେନ୍ଦ୍ର ପ୍ରଧାନ ତଥା ସଞ୍ଜୀବ କୁମାର ସାହୁ ବିପୁଳ ମାତ୍ରାରେ ଜୟଯୁକ୍ତ ହେବେ।
ଆଜି ଆମର କଦଳୀମୁଣ୍ଡା ଗ୍ରାମ ପଞ୍ଚାୟତର ମୁସୁଣ୍ଡି ଗ୍ରାମରେ ଆଜି କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଛି, ତା ବିଷୟରେ ଆପଣ କ'ଣ ଆଜି କହିବେ?
ଦେଖନ୍ତୁ, ଇଏ କଦଳୀମୁଣ୍ଡା ଠାରେ ଏଇ ଯେଉଁ କର୍ମୀ ସମ୍ମିଳନୀ ମିଶ୍ରଣ ପର୍ବ ଏଇ ଯେଉଁ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତରଫରୁ ଯେଉଁ କରାଯାଇଥିଲା, ଏଥିରେ ବିପୁଳ ସଂଖ୍ୟାରେ ମା, ମାଉସୀ, ସ୍ଥାନୀୟ ଲୋକ ଯୋଗ ଦେଇଥିଲେ ଏବଂ ବହୁତ ଗୁଡ଼ିଏ ମାନେ ଯେଉଁମାନଙ୍କର ଗାଁରେ ଦବଦବା ଅଛି, ବହୁତ କର୍ମୀ ଆଜି ଆମ ପାର୍ଟିରେ ଜଏନ୍ କରିଛନ୍ତି। ଆଉ ବିଶେଷ କରି ଆଗାମୀ ଯେଉଁ ମେ 25ରେ ଯେଉଁ ଭୋଟ ହେବା ପାଇଁ ଯାଉଛି ସାଧାରଣ ନିର୍ବାଚନରେ, ଆମର କେନ୍ଦ୍ରମନ୍ତ୍ରୀ ମାନ୍ୟବର ଆମର ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ସାଂସଦ ପ୍ରାର୍ଥୀ ଏବଂ ଆମର ଆପଣ ଜାଣିଛନ୍ତି ଆଠମଲ୍ଲିକ ବିଧାନସଭା ପ୍ରାର୍ଥୀ ସଞ୍ଜୀବ କୁମାର ସାହୁ ଅଛନ୍ତି। ତେଣୁ ମୁଁ କହିବି ସମସ୍ତଙ୍କୁ ଆମେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ବିପୁଳ ପରିମାଣରେ ଭୋଟ ଦେଇ ଆସନ୍ତା ନିର୍ବାଚନରେ ଜୟଯୁକ୍ତ କରିବା। ଏବଂ ଏତିକି କହିବି ଯେ ଆଠମଲ୍ଲିକ ବର୍ତ୍ତମାନ ପରିବର୍ତ୍ତନ ମୁହାଁ ହେଉଛି, ତେଣୁ ସମସ୍ତେ ହାତ ମିଳାନ୍ତୁ। ଆଗାମୀ ଯେମିତି ଆମର ଆଗାମୀ ଭବିଷ୍ୟତ ଆଠମଲ୍ଲିକ ଗୋଟେ ନୂଆ ଆଠମଲ୍ଲିକ ଗଢ଼ି ତୋଳିବା, ତେଣୁ ସମସ୍ତେ ଉଚିତ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଆଠମଲ୍ଲିକରୁ ସୁରମ୍ୟ ବଡ଼ମାଳିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।